ଚାଲିପାରୁନି ଶୀତକାଳୀନ ଅଧିବେଶନ। ଆଜି ପୁଣି ସଂସଦରେ ହୋହଲ୍ଲା। ସଂସଦକୁ ବଏକଟ କହିଲେ ବିରୋଧୀ। ଏନ୍‌ଡିଏ ସରକାରର ମନମାନିକୁ ନେଇ ସଂସଦରେ ଦେଖିବାକୁ ମିଳିଛି ତାତି। ବିରୋଧୀ କଂଗ୍ରେସ ଶୀତ ଅଧିବେଶନ ଆରମ୍ଭରୁ ଲଗାତାର ଆଦାନୀ ପ୍ରସଙ୍ଗକୁ ନେଇ ଆଲୋଚନା ପାଇଁ ଅଡ଼ି ବସିଥିବା ବେଳେ ଶାସକ ଦଳ ଏନେଇ ଚୁପ୍ ବସିଛି, ଯାହାକୁ ବିରୋଧ କରି ଆଜି ପୁଣି ସଂସଦ ବାହାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ବିରୋଧୀ ଦଳର ସାଂସଦମାନେ। ବାଂଲାଦେଶରେ ହିନ୍ଦୁମାନଙ୍କୁ ଅତ୍ୟାଚାର, ଆଦାନୀ ପ୍ରସଙ୍ଗ, ଏଭଳି ଗୋଟିଏ ପରେ ଗୋଟିଏ ପ୍ରସଙ୍ଗକୁ ନେଇ ଶାସକ ଦଳକୁ ଘେରୁଛନ୍ତି ବିରୋଧୀ। କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ସଦସ୍ୟମାନେ ଆଜି ସଂସଦ ବାହାରେ "ଦେଶ ବିକନେ ନେହିଁ ଦେଙ୍ଗେ" ଲେଖାଥିବା ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଥିଲା। ସଂସଦରେ ବିରୋଧୀଙ୍କ ସ୍ୱର ଚାପି ଦେବାକୁ ଶାସକ ଦଳ ପ୍ରୟାସ କରୁଥିବା ଅଭିଯୋଗ ଆଣିଛନ୍ତି ବିରୋଧୀ ସାଂସଦଗଣ। ସେପଟେ ବିରୋଧୀ ସାଂସଦମାନଙ୍କୁ ଟକ୍କର ଦେବାକୁ ଯାଇ ଏନ୍‌ଡିଏ ସାଂସଦମାନେ ମଧ୍ୟ ପୋଷ୍ଟର ଧରି ପ୍ରତିବାଦ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ପଟେ ସଂସଦରେ ହୋହଲ୍ଲା ଜାରି ରହିଥିବା ବେଳେ ରାଜ୍ୟସଭାରେ ଧନଖଡ଼ଙ୍କୁ ବିରୋଧ କରି ଗୃହରେ ମଧ୍ୟ ହୋହଲ୍ଲା କରିଥିଲେ ସାଂସଦ। ଗୃହର ଅଚଳାବସ୍ଥାକୁ ଦୃଷ୍ଟିରେ ରଖି ଦିନ 2ଟା ଯାଏଁ ଗୃହକୁ ମୁଲତବୀ କରିଥିଲେ ବାଚସ୍ପତି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।
ଦୈନିକ ସକାଳର ଚତୁର୍ଥ ସ୍ୱନକ୍ଷତ୍ର ଅବସରରେ ସକାଳ ଓ ନନ୍ଦିଘୋଷ ଆୟୋଜନ କରୁଛନ୍ତି ମିନି ମାରାଥନ୍।
ଡିସେମ୍ବର 15 ରବିବାର ସକାଳ 6ଟା, ପଞ୍ଜୀକରଣ ସକାଳ 5ଟା 30।